ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ନବରଙ୍ଗପୁର ସହର ଗଦବାଗୁଡ଼ା ଅଞ୍ଚଳର ଯୁବକ ଶେଖ ନିଜାମଙ୍କ ଦୁର୍ବୃତ୍ତ ଆକ୍ରମଣର ଶିକାର ହୋଇ ମୃତ୍ୟୁ କରିଥିବା ବେଳେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ନବରଙ୍ଗପୁର ସହର 26 ନମ୍ବର ଜାତୀୟ ରାଜପଥ ମାଝିଗୁଡ଼ା ଛକଠାରେ ଚାଲିଥିବା ରାସ୍ତାରୋକ ହଟିଛି। ହତ୍ୟାକାଣ୍ଡ ପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତୁରନ୍ତ 4 ଜଣ ଯୁବକ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ପରିବାର ଲୋକେ ସନ୍ଦେହ କରୁଥିବା ଅନ୍ୟ ସନ୍ଦିଗ୍ଧ ଯୁବକମାନଙ୍କୁ ମଧ୍ୟ ଆଣି ତଦନ୍ତ କରାଯିବ ଓ ତୁରନ୍ତ ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ପରେ ଶେଷରେ ରାସ୍ତା ଉପରେ ଶବ ରଖି ରାସ୍ତାରୋକ କରିଥିବା ପରିବାର ଲୋକେ ହଟିଛନ୍ତି। ଫଳରେ ରାସ୍ତା ଦେଇ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି।
ତାକୁ କେନ୍ଦ୍ର କରି ଗୋଟେ ମର୍ଡର ହେଇଥିଲା, ଯେଉଁ ଶେଖ ନିଜାମ ବୋଲି ଗୋଟେ ପିଲା ମରିଯାଇଥିଲା। ସେମାନେ ଡିଏଚ୍ଏଚ୍ରୁ କୋରାପୁଟ ଯାଇଥିଲେ। କୋରାପୁଟ ଡାକ୍ତର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ। ତାପରେ ସେମାନେ ଶବ ଆଣିକିରି ମାଝିଗୁଡ଼ା ଛକରେ ରଖିକି ରାସ୍ତା ରୋକ କରିଥିଲେ। ତାଙ୍କର ଦାବି ଥିଲା ଯେ ଆସାମୀମାନେ ତୁରନ୍ତ ଗିରଫ ହୁଅନ୍ତୁ। ତେଣୁ ଆମେ 4 ଜଣ ଆସାମୀକୁ ଅଲରେଡ଼ି ଗିରଫ କରିଦେଇଛୁ। ବାକି ଯେଉଁମାନଙ୍କୁ ସେ ସନ୍ଦେହ କରୁଛନ୍ତି, କହୁଛନ୍ତି, ତାପରେ ତଦନ୍ତ କରାଯିବ। ତେଣୁ ଆମର କାଉନସେଲିଂରେ ସେମାନେ ରାଜି ହେଇଛନ୍ତି। ଆମର ଏଡିଏମ୍ ସାର୍ ଆଉ ସବୁ ସିନିୟର ଅଫିସର ଥିଲେ, ଫୋର୍ସ ଥିଲେ। ତାଙ୍କୁ ବୁଝାବୁଝି କଲା ପରେ ସେମାନେ ଶବ ବର୍ତ୍ତମାନ ଉଠେଇକି ନେଇକରି ହସ୍ପିଟାଲକୁ ଗଲେଣି ପୋଷ୍ଟମର୍ଟମ।
ସାର୍, କେତେ ଜଣ ସଂଘବଦ୍ଧ ଆକ୍ରମଣ କରିଛନ୍ତି ସାର୍?
ସଂଘବଦ୍ଧ ସେମାନେ କହୁଛନ୍ତି 6 ଜଣ କରିଛନ୍ତି, ତାଙ୍କର 4 ଜଣଙ୍କୁ ଆମର ଗିରଫ କରାହେଇଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।